Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଖବର ପାଇପାରିବେ। ନମ୍ବର 1, ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ଜଗିବେ 80 ପ୍ଲାଟୁନ୍ ଫୋର୍ସ, 400ରୁ ଉର୍ଦ୍ଧ୍ୱ ଅଧିକାରୀ। ଆଜିଠାରୁ ବହୁ ପ୍ରତୀକ୍ଷିତ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ବିଶ୍ୱକପ୍ରେ ସୁରକ୍ଷା ବ୍ୟବସ୍ଥା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ ରହିଛି। ଭୁବନେଶ୍ୱରରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 400ରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ ହେବେ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି କେମିତି ଚାଲିଛି, ସେ ନେଇ ପୋଲିସ କମିଶନର ବୁଲି ଦେଖିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ପୁଲିସ ଅଧିକାରୀଙ୍କୁ ଡିସିପି ପ୍ରତୀକ ସିଂ ତାଲିମ ଦେଇଛନ୍ତି। ନମ୍ବର 2, ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରୁ ରାଉରକେଲା ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ଏବଂ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2023 ସମୟରେ ଯାତ୍ରୀଙ୍କ ଚାହିଦା ଏବଂ ଅତିରିକ୍ତ ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ଏବଂ ରେଳ ଯାତ୍ରୀମାନଙ୍କୁ ଉତ୍ତମ ଯାତ୍ରା ସୁବିଧା, ବିଶେଷ ଭାବେ ହକି ପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବା ପାଇଁ ପୂର୍ବତଟ ରେଳପଥ ନିଷ୍ପତ୍ତି ନେଇଛି। ଚଳିତ ଜାନୁଆରୀ ମାସରେ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। 02834 ଭୁବନେଶ୍ୱର ରାଉରକେଲା ସ୍ପେଶାଲ ଭୁବନେଶ୍ୱରରୁ 14ରୁ 30 ଜାନୁଆରୀ 2023 ମଧ୍ୟରେ ପ୍ରତ୍ୟେକ ସୋମବାର, ବୁଧବାର, ଗୁରୁବାର ଏବଂ ଶନିବାର ଦିନ ମାନଙ୍କରେ ସନ୍ଧ୍ୟା 8ଟା 25ରେ ଛାଡ଼ି ରାଉରକେଲା ଯାତ୍ରା କରିବ। ଫେରିବା ମାର୍ଗରେ 02833 ରାଉରକେଲା ଭୁବନେଶ୍ୱର ସ୍ପେଶାଲ ରାଉରକେଲାଠାରୁ 15ରୁ 31 ଜାନୁଆରୀ ମଧ୍ୟରେ ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର ଦିନ ମାନଙ୍କରେ ରାତି 11ଟା 25ରେ ଭୁବନେଶ୍ୱର ଯାତ୍ରା କରିବ। ନମ୍ବର 3, ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ, ବୋର୍ଡ କାର୍ଯ୍ୟାଳୟ ସାମ୍ନାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିବାଦ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ପେଶାଲ ଓଡ଼ିଶା ଟିଚର ଇଲିଜିବିଲିଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ ହୋଇଛି। ଓଟିଇଟି ପରୀକ୍ଷାର ଫଳ 2 ଦିନ ତଳେ ପ୍ରକାଶ ପାଇଥିବା ବେଳେ ଏହି ପରୀକ୍ଷାରେ ଫେଲ୍ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଅଭିଯୋଗ କରିଛନ୍ତି ଏବଂ ପରୀକ୍ଷା ପ୍ରଶ୍ନପତ୍ର ଓ ପରିଚାଳନାରେ ତ୍ରୁଟି ଥିବା ଅଭିଯୋଗରେ ସେମାନଙ୍କୁ ଗ୍ରେସ୍ ମାର୍କ ଦେଇ ପାସ୍ ଘୋଷଣା ପାଇଁ ଦାବି କରିଛନ୍ତି। ଏ ଦାବି ନେଇ କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିବାଦ କରିଛନ୍ତି। ନମ୍ବର 4, 17ରୁ ବସ୍ ଧର୍ମଘଟ। 17ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବା ରାଜ୍ୟ ବସ୍ ମାଲିକ ସଂଘ। ନୂତନ ଭାବେ ଲାଗୁ କରାଯାଇଥିବା ସ୍କ୍ରାପ୍ ଆଇନକୁ ବିରୋଧ ତଥା ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁ ଆଜି ସୂଚନା ଦେଇଛନ୍ତି। ଗତ ମାସରେ ରାଜ୍ୟ ସରକାରଙ୍କ ସ୍କ୍ରାପ୍ ପଲିସି ନିଷ୍ପତ୍ତିକୁ ବିରୋଧ ତଥା 8 ଦଫା ଦାବି କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଥିଲେ ରାଜ୍ୟ ବସ୍ ମାଲିକ ସଂଘ। ରାଜ୍ୟ ସରକାର ଯାହା କିଛି ନିଷ୍ପତ୍ତି ନେଉଛନ୍ତି ବା ଘୋଷଣା କରୁଛନ୍ତି, ତାହାକୁ କାର୍ଯ୍ୟକାରୀ କରାଯାଉନି। ଫଳରେ ରାଜ୍ୟବ୍ୟାପୀ 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଭଳି ନିଷ୍ପତ୍ତିକୁ କଟକ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସମର୍ଥନ ଜଣାଇଥିବା ସମ୍ପାଦକ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ନମ୍ବର 5, ଜାରି ରହିବ ଶୀତ ପ୍ରକୋପ। ହକି ବିଶ୍ୱକପ୍ ସମୟରେ ପାଗ ମୁଖ୍ୟତଃ ଶୀତୁଆ ରହିବ। ଦକ୍ଷିଣ ଓଡ଼ିଶା ଉପକୂଳରେ ଶୀତ ସାମାନ୍ୟ କମିବ, ମାତ୍ର ଉତ୍ତର ଓଡ଼ିଶାରେ ଥଣ୍ଡା ଅଧିକ ଅନୁଭୂତ ହେବ। ହକି ବିଶ୍ୱକପ୍ର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସହରର ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବନି। ଆସନ୍ତା 6 ଦିନ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ଏପାଖ ସେପାଖ ହେବ। 12ରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱର ତାପମାତ୍ରା 15ରୁ 17 ଡିଗ୍ରୀ ମଧ୍ୟରେ ରହିବ। କଟକରେ 14ରୁ 17 ଡିଗ୍ରୀ ଓ ରାଉରକେଲାରେ 9ରୁ 12 ଡିଗ୍ରୀ ମଧ୍ୟରେ ରହିବ। ଏହି ସମୟ ମଧ୍ୟରେ ଅଧିକାଂଶ ସ୍ଥାନରେ କୁହୁଡ଼ି ପଡ଼ିବ। ଗୁରୁବାର ଭୋର ସମୟରେ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କନ୍ଧମାଳରେ ଘନ କୁହୁଡ଼ି ଦେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଆଜି ଏହିସବୁ ସୂଚନା ଦେଇଛନ୍ତି। ନମ୍ବର 6, କେୟାର ଏଜ୍ ରିପୋର୍ଟ, ସାମଗ୍ରିକ ପ୍ରଦର୍ଶନରେ ଓଡ଼ିଶା ସ୍ଥାନ 11। ଅର୍ଥନୀତିଠାରୁ ଆରମ୍ଭ କରି ସାମାଜିକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବଡ଼ ରାଜ୍ୟଗୁଡ଼ିକ ତାଲିକାରେ ଓଡ଼ିଶାର ସ୍ଥାନ 11 ରହିଛି। କେୟାର ରେଟିଂସର ସଂସ୍ଥା କେୟାରଏଜ୍ ପକ୍ଷରୁ ଜାରି କରାଯାଇଥିବା ରାଜ୍ୟମାନଙ୍କ ପ୍ରଥମ ରାଙ୍କିଙ୍ଗ ରିପୋର୍ଟରୁ ଏହା ଜଣାପଡ଼ିଛି। ଏଥିରେ ଓଡ଼ିଶାର ସ୍କୋର 36.7 ରହିଛି।
ଅର୍ଥନୈତିକ, ଆର୍ଥିକ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ସାମାଜିକ ଭିତ୍ତିଭୂମି, ପ୍ରଶାସନ ଓ ପରିବେଶ ଭଳି ମାନଦଣ୍ଡ ଆଧାରରେ ବିଭିନ୍ନ ରାଜ୍ୟକୁ ସ୍କୋର ଦିଆଯାଇଛି। ଏହି ତାଲିକାରେ 55.7 ସ୍କୋର ସହ ମହାରାଷ୍ଟ୍ର ପ୍ରଥମ, ଗୁଜୁରାଟ 51.8 ସହ ଦ୍ୱିତୀୟ ଏବଂ ତାମିଲନାଡୁ 51.1 ସହ ତୃତୀୟ ସ୍ଥାନରେ ରହିଛି। ତେଲେଙ୍ଗାନା, କର୍ଣ୍ଣାଟକ, ହରିୟାଣା, କେରଳ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ରାଜସ୍ଥାନର ପ୍ରଦର୍ଶନ ଓଡ଼ିଶାଠାରୁ ଭଲ ରହିଛି। ନମ୍ବର 7, ହାଇକୋର୍ଟରେ ସ୍କୁଲ ଫି ମାମଲା, ଗଣଶିକ୍ଷା ବିଭାଗକୁ ମହଲତ। ସ୍କୁଲ ଫି ବୃଦ୍ଧି ସମ୍ପର୍କିତ ମାମଲାରେ ଆବେଦନକାରୀଙ୍କ ପ୍ରତିଜବାବରେ ଉଲ୍ଲେଖ କରାଯାଇଥିବା ନିର୍ଦ୍ଦିଷ୍ଟ ଦୁଇଟି ପ୍ରସଙ୍ଗ ଉପରେ ତଥ୍ୟ ଉପସ୍ଥାପନା ପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଅଧିକ ସମୟ ଲୋଡ଼ାଯାଇଛି। ହାଇକୋର୍ଟ ଏଥିପାଇଁ ଅନୁମତି ଦେବା ସହିତ ଏପ୍ରିଲ 24କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଓ ଜଷ୍ଟିସ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଏଲ୍ଏସିରେ ବଢୁଛନ୍ତି ଚୀନ ସେନା, ଆମେ ସତର୍କ, କହିଲେ ସେନାଧ୍ୟକ୍ଷ। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ସେପଟେ ପୁଣି ସୈନ୍ୟ ସଂଖ୍ୟା ବଢ଼ାଇବା ଆରମ୍ଭ କରିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ। କିନ୍ତୁ ସବୁ ସ୍ଥିତିର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ଅଛି ବୋଲି ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି। ବାର୍ଷିକ ସେନା ଦିବସ ଉପଲକ୍ଷେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ପୂର୍ବାଞ୍ଚଳ କମାଣ୍ଡ ଅଧୀନରେ ଆସୁଥିବା ପ୍ରକୃତ ନିୟନ୍ତ୍ରଣ ରେଖା ସେପଟେ ପୁଣି ଚୀନର ସୈନ୍ୟ ସଂଖ୍ୟା ବୃଦ୍ଧି ପାଉଛି। ସ୍ଥିତି ଉପରେ ଭାରତୀୟ ସେନା ତୀକ୍ଷ୍ଣ ନଜର ରଖିଛି ବୋଲି ସେ କହିଛନ୍ତି। ନମ୍ବର 9, ଟିକସକୁ ନେଇ ବିବାଦ, ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ଅନୁଷ୍କା ଶର୍ମା। ଅଭିନେତ୍ରୀ ଅନୁଷ୍କା ଶର୍ମା ଏକ ବର୍ଦ୍ଧିତ ଟିକସ ନୋଟିସ ବିରୋଧରେ ବମ୍ବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2012 ଆଉ 13 ଏବଂ 2013 ଆଉ 14 ବର୍ଷ ପାଇଁ ସେଲ୍ ଟ୍ୟାକ୍ସରେ ଡେପୁଟି କମିଶନରଙ୍କ ପକ୍ଷରୁ ତାଙ୍କୁ ଦିଆଯାଇଥିବା ଦୁଇଟି ନୋଟିସକୁ ଚ୍ୟାଲେଞ୍ଜ କରି ଅଭିନେତ୍ରୀ ବମ୍ବେ ହାଇକୋର୍ଟରେ ଏକ ଯାଚିକା ଆଗତ କରିଛନ୍ତି। ବମ୍ବେ ହାଇକୋର୍ଟର ବିଚାରପତି ଜଷ୍ଟିସ ନିତିନ ଜାମଦାର ଏବଂ ଜଷ୍ଟିସ ଅଭୟ ଆହୁଜାଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୁରୁବାର ତାଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରି ଏହାର ଉତ୍ତର ଦେବାକୁ ବିକ୍ରୟ କର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 6ରେ ହେବ। ଅନୁଷ୍କା ଶର୍ମା ଅଦାଲତଙ୍କୁ ବିକ୍ରୟ ଟିକସ ବିଭାଗର ଆଦେଶ ବାତିଲ କରିବାକୁ ଅନୁରୋଧ କରିଛନ୍ତି। ସେ ଯୁକ୍ତି କରିଛନ୍ତି ଯେ ଟିକସ ଅଧିକାରୀମାନେ ତାଙ୍କୁ ଜଣେ ଅଭିନେତା କିମ୍ବା ପ୍ରଦର୍ଶନକାରୀଙ୍କ ପାଇଁ ପ୍ରଯୁଜ୍ୟ ହାର ଅପେକ୍ଷା ଅଧିକ ହାରରେ ଟିକସ ଆକଳନ କରିଛନ୍ତି। ନମ୍ବର 10, ଫେକ୍ ନ୍ୟୁଜ୍ ପ୍ରସାର କରୁଥିବା ଛଅଟି ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର କାର୍ଯ୍ୟାନୁଷ୍ଠାନ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ଛଅଟି ୟୁଟ୍ୟୁବ୍ ଚ୍ୟାନେଲର ପର୍ଦ୍ଦାଫାଶ କରିଛି, ଯେଉଁଗୁଡ଼ିକ ଭାରତରେ ମିଥ୍ୟା ତଥ୍ୟ ପ୍ରଚାର କରୁଥିଲେ। ଏହି ଚ୍ୟାନେଲଗୁଡ଼ିକ ଦ୍ୱାରା ପ୍ରସାରିତ ମିଥ୍ୟା ଖବରକୁ ପ୍ରତିହତ କରିବା ପାଇଁ ଫ୍ୟାକ୍ଟ ଚେକ୍ ୟୁନିଟ୍ 100ରୁ ଅଧିକ ସତ୍ୟତା ଯାଞ୍ଚ କରି ଛଅଟି ପୃଥକ ଟ୍ୱିଟର ସୂତ୍ରକୁ ପ୍ରକାଶ କରିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ଥିବା ଏହି ୟୁନିଟ୍ର ଏହା ହେଉଛି ଏହିଭଳି ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ, ଯେଉଁଥିରେ ସବୁ ଚ୍ୟାନେଲଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ନମ୍ବର 11, ଜେଇଇ ମେନ୍ ଯୋଗ୍ୟତା ମାନଦଣ୍ଡ କୋହଳ। ଆଇଆଇଟି, ଏନ୍ଆଇଟି, ସିଏଫ୍ଟିଆଇ ସମେତ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ଅନୁଷ୍ଠିତ ଜେଇଇ ମେନ୍ ମାନଦଣ୍ଡକୁ କୋହଳ କରାଯାଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 75% ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ନାମଲେଖା ପାଇଁ ଅନୁମତି ମିଳିବ। ଏହା ବ୍ୟତୀତ ଦ୍ୱାଦଶ ପରୀକ୍ଷାରେ ବୋର୍ଡର ଶ୍ରେଷ୍ଠ 20 ମଧ୍ୟରେ ରହିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ନାମ ଲେଖାଇ ପାରିବେ। ନାମଲେଖା ପାଇଁ ରଖାଯାଇଥିବା ମାନଦଣ୍ଡରେ ପରିବର୍ତ୍ତନ ଲାଗି ଦୀର୍ଘ ଦିନ ଧରି ଦାବି ହେଉଥିବା ବେଳେ ଶିକ୍ଷା ମନ୍ତ୍ରଣାଳୟ ଏବେ ଏଥିରେ ସଂଶୋଧନ କରାଯାଇଥିଲା। ଜେଇଇ ମେନ୍ ର୍ୟାଙ୍କ ଆଧାରରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଗ୍ୟତା ଭିତ୍ତିକ ସର୍ତ୍ତ ରଖାଯାଇଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱାଦଶ ବୋର୍ଡ ପରୀକ୍ଷାରେ 75% ନମ୍ବର ରଖିବା ବାଧ୍ୟତାମୂଳକ ହୋଇଥିବା ବେଳେ ଅନୁସୂଚିତ ଜାତି ଜନଜାତି ପିଲାଙ୍କ ପାଇଁ 65% ରହିଛି। ନମ୍ବର 12, ସଙ୍କଟଜନକ ପରିସ୍ଥିତିରେ ବିଶ୍ୱ ଅସ୍ଥିରତା କେତେଦିନ ଲାଗି ରହିବା କହିବା କଷ୍ଟକର, କହିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ସଙ୍କଟଜନକ ପରିସ୍ଥିତିରେ ରହିଛି ଏବଂ କେତେ ଦିନ ଧରି ଏଭଳି ଅସ୍ଥିର ଅବସ୍ଥା ଲାଗି ରହିବ ତାହା ଆଗୁଆ କହିବା କଷ୍ଟକର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱନ୍ଦ୍ୱ, ଯୁଦ୍ଧ ଏବଂ ଆତଙ୍କବାଦ ଆଦିରୁ ସୃଷ୍ଟ ବିଭିନ୍ନ ବୈଶ୍ୱିକ ଚ୍ୟାଲେଞ୍ଜକୁ ଦର୍ଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
Voice of Global South virtual ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଖାଦ୍ୟ, ଇନ୍ଧନ ଏବଂ ସାର ଦର ବୃଦ୍ଧି ଓ କୋଭିଡ ଆର୍ଥିକ ପ୍ରଭାବ ତଥା ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟ ପ୍ରାକୃତିକ ଦୁର୍ବିପାକ ସଂକ୍ରାନ୍ତରେ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 30, ଦିଲ୍ଲୀ ମେୟର ନିର୍ବାଚନ 30ରେ ହୋଇପାରେ। ଦିଲ୍ଲୀ ପୌର ନିଗମ ଜାନୁଆରୀ 30 ତାରିଖରେ ମେୟର ନିର୍ବାଚନ କରିବାକୁ ପ୍ରସ୍ତାବ ଦେଇଛି। ମଙ୍ଗଳବାର ସନ୍ଧ୍ୟାରେ ସେମାନେ ଏହି ପ୍ରସ୍ତାବ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ପାଖକୁ ପଠାଇଛନ୍ତି। ଏମସିଡିର ପ୍ରଥମ ଗୃହ ବୈଠକ ଜାନୁଆରୀ 6ରେ ହୋଇଥିଲା, କିନ୍ତୁ ଆପ୍ ଓ ବିଜେପି କାଉନସିଲରଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ମେୟର, ଡେପୁଟି ମେୟର ଓ ସ୍ଥାୟୀ କମିଟି ସଦସ୍ୟଙ୍କ ନିର୍ବାଚନ ହୋଇପାରିନଥିଲା। ପ୍ରିଜାଇଡିଂ ଅଫିସର ପ୍ରଥମେ 10 ଜଣ ପ୍ରତିନିଧିଙ୍କ ଶପଥ ଗ୍ରହଣ ପାଇଁ ନିଷ୍ପତ୍ତି ନେବାରୁ ଏହାକୁ ବିରୋଧ କରି ଏହି ଗଣ୍ଡଗୋଳ ହୋଇଥିଲା ଏବଂ ଶପଥ ଗ୍ରହଣ ବି ହୋଇପାରିନଥିଲା। ନମ୍ବର 14, ବିଚାରପତି ନିଯୁକ୍ତି, 9 ଜଣଙ୍କ ନାମ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ସୁପ୍ରିମକୋର୍ଟ କଲେଜିୟମ ମଙ୍ଗଳବାର ଦିନ 7 ଜଣ ନ୍ୟାୟିକ ଅଫିସର ଏବଂ 2 ଜଣ ଆଇନଜୀବୀଙ୍କ ନାମ ବିଭିନ୍ନ ହାଇକୋର୍ଟର ବିଚାରପତି ନିଯୁକ୍ତି ପାଇଁ ସୁପାରିଶ କରିଛନ୍ତି। କଲେଜିୟମ ବୈଠକରେ ନ୍ୟାୟିକ ଅଫିସର ରାମଚନ୍ଦ୍ର ଦତ୍ତାତ୍ରେୟ ହୁଦାର ଏବଂ ଭେଙ୍କଟେଶ ନାୟକଙ୍କ ପଦୋନ୍ନତି ପ୍ରସ୍ତାବକୁ ସ୍ୱୀକୃତି ମିଳିଛି। ଉଭୟଙ୍କ ନାମ କର୍ଣ୍ଣାଟକ ହାଇକୋର୍ଟରେ ବିଚାରପତି ନିଯୁକ୍ତି ପାଇଁ ସୁପାରିଶ କରାଯାଇଛି। ତେବେ କୋର୍ଟ ତୃତୀୟ ଥର ପାଇଁ ଓକିଲ ନଗେନ୍ଦ୍ର ରାମଚନ୍ଦ୍ର ନାୟକଙ୍କୁ କର୍ଣ୍ଣାଟକ ହାଇକୋର୍ଟ ବିଚାରପତି ନିଯୁକ୍ତ କରିବା ସଂକ୍ରାନ୍ତ ନିଷ୍ପତ୍ତି ସୁପାରିଶକୁ ଦୋହରାଇଛନ୍ତି। ନମ୍ବର 15, ଜାମ୍ମୁ କାଶ୍ମୀରରେ ଖାଇକୁ ଖସିପଡ଼ି 3 ଯବାନ ଶହୀଦ। ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାର ମଛିଲ ସେକ୍ଟରରେ ଆଜି ଜଣେ ଜେସିଓଙ୍କ ସମେତ ମୋଟ 3 ଜଣ ଯବାନ ପେଟ୍ରୋଲିଂ ସମୟରେ ଗଭୀର ଖାଇକୁ ଖସିପଡ଼ି ଶହୀଦ ହୋଇଯାଇଛନ୍ତି। ଶହୀଦ ଯବାନମାନେ ହେଉଛନ୍ତି ନାଏବ ସୁବେଦାର ପୁରୁଷୋତ୍ତମ କୁମାର, ହାବିଲଦାର ଅମ୍ରିକ ସିଂ ଏବଂ ସିପାହୀ ଅମିତ ଶର୍ମା। କୁପୱାଡ଼ାରେ ପ୍ରବଳ ବରଫପାତ ହେଉଛି। ପେଟ୍ରୋଲିଂ ଡ୍ୟୁଟିରେ ଥିବା ଯବାନମାନେ ଫରୱାର୍ଡ ପୋଷ୍ଟକୁ ଯାଉଥିବା ବେଳେ ରାସ୍ତାରେ ଥିବା ବରଫ ଖଣ୍ଡ ଭାଙ୍ଗିଯିବା ଫଳରେ 3 ଜଣ ଯବାନ ଏକ ସଙ୍ଗରେ ଖାଇକୁ ଖସି ପଡ଼ିଥିଲେ। ନମ୍ବର 16, ରୁପେ ଡେବିଟ୍ କାର୍ଡ ବ୍ୟବହାର କଲେ ପୁରସ୍କାର ମିଳିବ। 2600 କୋଟିର ସ୍କିମକୁ କ୍ୟାବିନେଟ ମଞ୍ଜୁରୀ। ରୁପେ ଡେବିଟ୍ କାର୍ଡ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ସରକାର ଏକ ଯୋଜନା କରିଛନ୍ତି। ଏହି ଯୋଜନା ଅନୁସାରେ ରୁପେ ଡେବିଟ୍ କାର୍ଡ ମାଧ୍ୟମରେ କମ୍ ମୂଲ୍ୟରେ ନେଣଦେଣ କଲେ ଇନସେଣ୍ଟିଭ ବା ପୁରସ୍କାର ମିଳିବ। ଏହି ଯୋଜନାକୁ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ ସବୁଜ ସଂକେତ ଦେଇଛି। ଏହି ଯୋଜନା ପାଇଁ 2600 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଲୋକମାନଙ୍କ ମଧ୍ୟରେ ରୁପେ ଡେବିଟ୍ କାର୍ଡ କିପରି ଲୋକପ୍ରିୟ ହୋଇପାରିବ, ସେଥିପାଇଁ ଏହି ରାଶିକୁ ବ୍ୟବହାର କରି ଲୋକମାନଙ୍କୁ ପୁରସ୍କାର ଦିଆଯିବ। ରୁପେ କ୍ରେଡିଟ୍ କାର୍ଡ ଓ ଭୀମ ଆପ୍ ବ୍ୟବହାର କରି ପେମେଣ୍ଟ କଲେ ଏହି ପୁରସ୍କାର ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି। ନମ୍ବର 17, ଓଡ଼ିଶାରେ ପୂରା ଶକ୍ତି ଲଗାଇ ଲଢ଼ିବ ଆପ୍। ଦିଲ୍ଲୀ ଓ ପଞ୍ଜାବରେ ଶାସନ ଗାଦି ଦଖଲ ପରେ ଓଡ଼ିଶା ଉପରେ ଆଖି ପକାଇଛି ଆମ୍ ଆଦମୀ ପାର୍ଟି। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାରେ ବିଜେଡି ଓ ବିଜେପି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏହି ଦୌଡ଼ରେ ସାମିଲ ହୋଇଛି ଆପ୍। ଏହାକୁ ନେଇ ଦିଲ୍ଲୀସ୍ଥିତ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଆପର ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ବ୍ୟାପକ ବିଚାରବିମର୍ଶ ହୋଇଛି। ନିର୍ବାଚନ ପାଇଁ ଦଳର ସଂଗଠନ ସଦସ୍ୟମାନଙ୍କୁ ରଣନୀତି ଅନୁସାରେ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସଂଗଠନକୁ କିଭଳି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯାଇପାରିବ, କେଉଁ ସବୁ ପ୍ରସଙ୍ଗଗୁଡ଼ିକ ଉପରେ ଅଧିକ ଫୋକସ କରିବାକୁ ହେବ, ସେ ନେଇ ବୈଠକରେ ମାନସ ମନ୍ଥନ ହୋଇଥିଲା। ନମ୍ବର 18, ରୁପେ କାର୍ଡ ୟୁପିଆଇ ପାଇଁ 2600 କୋଟିର ସ୍କିମ୍, 3 ନୂଆ କୋଅପରେଟିଭ ସୋସାଇଟି ଗଠନ ହେବ। ରୁପେ ଡେବିଟ୍ କାର୍ଡ ଓ ଛୋଟମୋଟ ଭୀମ ୟୁପିଆଇ କାରବାର ବଢ଼ାଇବା ଲାଗି 2600 କୋଟି ଟଙ୍କାର ସ୍କିମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ମିଳିଛି। ବ୍ୟାଙ୍କଗୁଡ଼ିକୁ ଏହି ରାଶି ପ୍ରୋତ୍ସାହନ ଭାବେ ପ୍ରଦାନ କରାଯିବ। ପଏଣ୍ଟ ଅଫ୍ ସେଲ୍ ଓ ଇ-କମର୍ସ କାରବାରରେ ରୁପେ କାର୍ଡ ଓ ୟୁପିଆଇ କାରବାର ବଢ଼ାଇବା ଲାଗି ବ୍ୟାଙ୍କଗୁଡ଼ିକୁ ପ୍ରୋତ୍ସାହିତ କରାଯିବ। ଏହି ସ୍କିମରେ ୟୁପିଆଇ ଲାଇଟ୍ ଓ ୟୁପିଆଇ 123 ପେର ମଧ୍ୟ ପ୍ରସାର କରାଯିବ। ଆଜିର କ୍ୟାବିନେଟ ବୈଠକରେ ଦେଶରେ 3 ନୂଆ କୋଅପରେଟିଭ ସୋସାଇଟି ଗଠନ କରିବା ଲାଗି ଆସିଥିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ଯାଦବ କହିଛନ୍ତି ଯେ ଜାତୀୟ ରପ୍ତାନୀ ସୋସାଇଟି, ଜାତୀୟ ଅର୍ଗାନିକ ଉତ୍ପାଦ କୋଅପରେଟିଭ ସୋସାଇଟି ଏବଂ ଜାତୀୟ ସ୍ତରୀୟ ବିବିଧ ରାଜ୍ୟ ବିହନ କୋଅପରେଟିଭ ସୋସାଇଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 19, ଏଣିକି ବିଦେଶରେ ବ୍ୟବହାର କରିହେବ ୟୁପିଆଇ।
ଏଣିକି ବିଦେଶରେ ରହୁଥିବା ଭାରତୀୟମାନେ ଶୀଘ୍ର ସେମାନଙ୍କର ଆନ୍ତର୍ଜାତିକ ମୋବାଇଲ ନମ୍ବର ମାଧ୍ୟମରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବ୍ୟବହାର କରିବାକୁ ସକ୍ଷମ ହେବେ। 10ଟି ଦେଶରେ ରହୁଥିବା ପ୍ରବାସୀ ଭାରତୀୟ ସେମାନଙ୍କ ଭାରତ ଫୋନ୍ ନମ୍ବର ଉପରେ ନିର୍ଭର ନ କରି କାରବାର ପାଇଁ ୟୁପିଆଇ ସେବା ବ୍ୟବହାର କରିପାରିବେ। ଏହି ଦେଶଗୁଡ଼ିକ ହେଉଛି Singapore, America, Australia, Canada, Hong Kong, Oman, Qatar, Saudi Arab, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ବ୍ରିଟେନ। ନମ୍ବର 20, ପୃଥ୍ୱୀଙ୍କ ପ୍ରଥମ ତ୍ରିଶତକ, ରଣଜୀ ଟ୍ରଫିରେ ଦ୍ୱିତୀୟ ସର୍ବାଧିକ ରନ୍। ଯୁବ କ୍ରିକେଟର ପୃଥ୍ୱୀ ଶ ରଣଜୀ ଟ୍ରଫିରେ ଦ୍ୱିତୀୟ ସର୍ବାଧିକ ବ୍ୟକ୍ତିଗତ ରନ୍ ସଂଗ୍ରହ କରିଛନ୍ତି। ଆସାମ ବିପକ୍ଷରେ ମୁମ୍ବାଇର ଗ୍ରୁପ୍ ବି ମ୍ୟାଚରେ ପୃଥ୍ୱୀ ଏହି କାରନାମା ଦେଖାଇଛନ୍ତି। ପ୍ରଥମ ପାଳିରେ ମୁମ୍ବାଇ 687 4 ୱିକେଟ୍ ହରାଇ ଘୋଷଣା କରିଥିଲା। ଏହି ପାଳି ଭିତରେ ପୃଥ୍ୱୀ 383 ବଲର ସମ୍ମୁଖୀନ ହୋଇ 49 ଚୌକା ଓ 4 ଛକା ସହାୟତାରେ 379 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ଦିନରେ 240 ରନରେ ଅପରାଜିତ ଥିବା ପୃଥ୍ୱୀ ଦ୍ୱିତୀୟ ଦିନରେ 139 ରନ୍ ଯୋଡ଼ିଥିଲେ। ଏଥିପୂର୍ବରୁ 1948 ଡିସେମ୍ବରରେ ମହାରାଷ୍ଟ୍ରର ଭାଉସାହେବ ନିମ୍ବଲକର 443 ରନର ଅପରାଜିତ ପାଳି ଖେଳି ରଣଜୀ ଟ୍ରଫି ତଥା ଭାରତ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହକାରୀ କୀର୍ତ୍ତିମାନ ନିଜ ନାମରେ ରଖିଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍, ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।